ସୁପ୍ରଭାତ ପିଲାମାନେ, ଆଜିର ସଂସ୍କୃତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମର ଦଶମ ଶ୍ରେଣୀର ସଂସ୍କୃତ ବହିରେ ପଦ୍ୟ ବିଭାଗରେ ସୀତାୟା ବନଗମନମର ଅବଶିଷ୍ଟ ପଦ୍ୟ ଆଜି ଆବୃତ୍ତି କରିବା ଆଉ ତାର ଅର୍ଥ ବୁଝିବା। ପୂର୍ବ ଭିଡ଼ିଓରେ ମୁଁ 28 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବୁଝାଇଥିଲି। ଆଜି 29 ନମ୍ବର ଶ୍ଲୋକ ପାଠ କରିବା। ଭକ୍ତାଂ ପତିବ୍ରତାଂ ଦୀନାଂ ମାଂ ସମାଂ ସୁଖ ଦୁଃଖୟୋଃ ନେତୁର୍ମହସି କାକୁସ୍ଥ ସମାନ ସୁଖ ଦୁଃଖିନୀମ୍। ଏହାର ଶବ୍ଦାର୍ଥ ଜାଣିବା। ଭକ୍ତାଂ ପତିବ୍ରତାଂ ଦୀନାଂ ମାଂ ସମାଂ ସୁଖ ଦୁଃଖୟୋଃ ନେତୁର୍ମହସି କାକୁସ୍ଥ ଦୀନାଂ ନେତୁର୍ମହସି କାକୁସ୍ଥ ସମାନ ସୁଖ ଦୁଃଖିନୀମ୍। ଏହାର ଶବ୍ଦାର୍ଥ ଜାଣିବା। କାକୁସ୍ଥ ଅର୍ଥାତ୍ ରାମଚନ୍ଦ୍ରକୁ ଏଠି କାକୁସ୍ଥ ବୋଲି ସମ୍ବୋଧନ କରାଯାଇଛି। ସୁଖ ଦୁଃଖୟୋଃ ସମାମ, ସୁଖ ଦୁଃଖର ସମଭାଗିନୀ, ସମାନ ସୁଖ ଦୁଃଖୀନଂ, ସୁଖ ବା ଦୁଃଖକୁ ସମଭାବରେ ଗ୍ରହଣ କରୁଥିବା, ନେତୁମ୍ ନେବା ପାଇଁ, ଅହର୍ଷି ଯୋଗ୍ୟ। ରନ୍ମୟକୁ ଦେଖିବା। କୁସ୍ଥ ଭକ୍ତାଂ ପତିବ୍ରତାଂ ସୁଖ ଦୁଃଖୟୋଃ ସମାଂ ସମାନ ସୁଖ ଦୁଃଖିନୀଂ ମାଂ ଦୀନାଂ ବନଂ ନେତୁଂ ତ୍ୱମ୍ ଅର୍ହସି। ଏଠାରେ ସୀତା, ମାତା ସୀତା କହୁଛନ୍ତି, ହେ କାକୁସ୍ଥ, ହେ ରାମ, ଭକ୍ତାଂ ପତିବ୍ରତାଂ ସୁଖ ଦୁଃଖୟୋଃ ସମାଂ ସମାନ ସୁଖ ଦୁଃଖିନୀଂ, ଅର୍ଥାତ୍ ଭକ୍ତିପରାୟଣା, ପତିଭକ୍ତି ପରାୟଣା, ପତିବ୍ରତା, ସୁଖ ଦୁଃଖର ସମଭାଗିନୀ, ସୁଖ ବା ଦୁଃଖକୁ ସମଭାବରେ ଗ୍ରହଣ କରୁଥିବା ମୋତେ ବନକୁ ନେବା ପାଇଁ ତୁମେ ଯୋଗ୍ୟ ଅଟ, ଅର୍ଥାତ୍ ମୋତେ ବନକୁ ନେବା ତୁମର ବିଧେୟ। ଆର ସମ୍ପୂର୍ଣ୍ଣ ଅର୍ଥକୁ ବୁଝିବା। ସୀତାରାମଙ୍କୁ କାକୁସ୍ଥ ବୋଲି ସମ୍ବୋଧନ କରି କହିଛନ୍ତି, ପତିବ୍ରତା, ସ୍ୱାମୀଙ୍କ ସୁଖ ଦୁଃଖରେ ସମଭାଗିନୀ, ସହଧର୍ମିଣୀ ସୀତାଙ୍କ ଭଳି ପତ୍ନୀକୁ ନିଜ ସାଙ୍ଗରେ ନେବା ପାଇଁ ବନକୁ ଯୁକ୍ତି ଉପସ୍ଥାପନ କରିଛନ୍ତି। ସ୍ୱାମୀଙ୍କ ବିରହରେ ଦୀନ ଅବସ୍ଥାକୁ ପ୍ରାପ୍ତ ହେଉଥିବା ସ୍ତ୍ରୀକୁ ନିଜ ସହିତ ବଣକୁ ନେବା ବିଧେୟ ବୋଲି ସୀତା ଦୃଢ଼ ମତବ୍ୟକ୍ତ କରିଛନ୍ତି। କାରଣ ସ୍ୱାମୀ ବନବାସ ଦୁଃଖ ଭୋଗ କରୁଥିଲା ବେଳେ ସେ କିପରି ଭାବରେ ରାଜପ୍ରାସାଦରେ ରହି ସୁଖ ଭୋଗ କରିବାକୁ ଇଚ୍ଛା ପ୍ରକାଶ କରିବେ? ତେଣୁ ମାତା ସୀତା ରାମଚନ୍ଦ୍ରଙ୍କ ସହିତ ବନକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଶ୍ଲୋକକୁ ଯିବା। ଯଦି ମାଂ ଦୁଃଖିତାମ୍ ଏବଂ ବନଂ ନେତୁଂ ନ ଚେଚ୍ଛସି ବିଷମଗ୍ନିଂ ଜଳଂ ବାହମାସ୍ତାସ୍ୟେ ମୃତ୍ୟୁ କାରଣାତ୍। ଯଦି ମାଂ ଦୁଃଖିତାମ୍ ଏବଂ ବନଂ ନେତୁଂ ନ ଚେଚ୍ଛସି ବିଷମଗ୍ନିଂ ଜଳଂ ବାହମ୍ ଆସ୍ତାସ୍ୟେ ମୃତ୍ୟୁ କାରଣାତ୍। ଏହାର ଶବ୍ଦାର୍ଥ ଜାଣିବା। ଏବଂ ଏହିଭଳି, ମାଂ ମୋତେ, ନେତୁମ୍ ନେବା ପାଇଁ, ମୃତ୍ୟୁ କାରଣାତ୍ ମୃତ୍ୟୁ ଉଦ୍ଦେଶ୍ୟରେ, ଆସ୍ତାସ୍ୟେ ଆଶ୍ରୟ ନେବି, ବିଷମ ଅଗ୍ନି ଜଳଂ ବିଷ, ଅଗ୍ନି ଆଉ ଜଳ। ଏହାର ଅନ୍ୟକୁ ଯିବା। ଯଦି ଏବଂ ଦୁଃଖିତାଂ ମାଂ ଚ ବନଂ ନେତୁଂ ନ ଇଚ୍ଛସି ତର୍ହି ମୃତ୍ୟୁ କାରଣାତ୍ ଅହଂ ବିଷମ ଅଗ୍ନିଂ ଜଳଂ ବା ଆସ୍ତାସ୍ୟେ। ଯଦି ଏହିଭଳି ଦୁଃଖିନୀକୁ, ଏହିଭଳି ଦୁଃଖିନୀ ମୋତେ, ବନଂ ନେତୁକୁ ନ ଇଚ୍ଛସି, ବନକୁ ନେବା ପାଇଁ ଇଚ୍ଛା କରୁନାହଁ, ମୃତ୍ୟୁ କାରଣାତ୍ ମରିବା ଉଦ୍ଦେଶ୍ୟରେ, ଅହଂ ବିଷଂ ଅଗ୍ନିଂ ମୁଁ ବିଷ ଅଗ୍ନି ଓ ଜଳର ଆଶ୍ରୟ ନେବି। ଆର ସମ୍ପୂର୍ଣ୍ଣ ବ୍ୟାଖ୍ୟାକୁ ଯିବା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସର କଷ୍ଟ, ଦୁଃଖ, ଅସୁବିଧା କଥା ଚିନ୍ତା କରି ପ୍ରାଣପ୍ରିୟା ପତ୍ନୀଙ୍କୁ ବନକୁ ଯିବା ପାଇଁ ବାରଣ କରିଛନ୍ତି, ସେତେବେଳେ ପତ୍ନୀ ସୀତା ଏ ପ୍ରସ୍ତାବରେ ରାଜି ହୋଇନାହାନ୍ତି। ତେଣୁ ସିଏ ଯିବା ପାଇଁ ବନକୁ ରାମଙ୍କ ସହିତ ବହୁ ଯୁକ୍ତି ଉପସ୍ଥାପନ କରିଛନ୍ତି। ସ୍ୱାମୀଙ୍କ ସମ୍ମୁଖରେ ନିଜର ମନ କଥା ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି, ଯଦି ଏପରି ଦୁଃଖିନୀକୁ ରାମ ବଣକୁ ନେବାକୁ ଅନିଚ୍ଛା ପ୍ରକାଶ କରନ୍ତି, ତେବେ ସେ ମରିବା ପାଇଁ ବିଷ, ଅଗ୍ନି କିମ୍ବା ଜଳରେ ଆଶ୍ରୟ ନେବେ, ଅର୍ଥାତ୍ ଜୀବନ ପରିତ୍ୟାଗ କରିବେ। ପତି ବିନା ପତ୍ନୀ ବଞ୍ଚିବା ଅସମ୍ଭବ। ତେଣୁ ରାମଙ୍କ ସହିତ ସେ ବନକୁ ଯିବା ପାଇଁ ଦୃଢ଼ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ତାଙ୍କ ମନର କଥା ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ଜଣାଇଛନ୍ତି। ପରବର୍ତ୍ତୀ ଶ୍ଲୋକକୁ ଯିବା। ତାଂ ପରିସଜ୍ୟ ବାହୁଭ୍ୟାଂ ବିସଂଜ୍ଞାମିବ ଦୁଃଖିତାಂ ଉବାଚ ବଚନଂ ରାମଃ ପରିବିଶ୍ୱାସୟନ୍ ତଦା। ତାଂ ପରିସଜ୍ୟ ବାହୁଭ୍ୟାଂ ବିସଂଜ୍ଞାମିବ ଦୁଃଖିତାಂ ଉବାଚ ବଚନଂ ରାମଃ ପରିବିଶ୍ୱାସୟନ୍ ତଦା। ଅର୍ଥ ବୁଝିବା। ବିସଂଜ୍ଞାମ ସଂଜ୍ଞାହୀନା, ପରିସଜ୍ୟ ଆଲିଙ୍ଗନ କରି, ବାହୁଭ୍ୟାଂ ବାହୁଯୁଗଳରେ, ଉବାଚ କହିଲେ, ପରିବିଶ୍ୱାସୟନ୍ ବିଶ୍ୱାସଯୋଗ୍ୟ। ଏହାର ଅନ୍ୱୟକୁ ଦେଖିବା। ତଦା ରାମଃ ବିସଂଜ୍ଞାମିବ ଦୁଃଖିତାଂ ତାଂ ବାହୁଭ୍ୟାଂ ପରିସଜ୍ୟ ତଦା ପରିବିଶ୍ୱାସୟନ୍ ବଚନଂ ଉବାଚ। ସେତେବେଳେ ରାମଚନ୍ଦ୍ର ସଂଜ୍ଞାହୀନା ଭଳି ଦୁଃଖିତା ମାତା ସୀତାଙ୍କୁ ବାହୁଭ୍ୟାଂ ପରିସଜ୍ୟ ବାହୁଯୁଗଳରେ ଆଲିଙ୍ଗନ କରି, ତଦା ସେତେବେଳେ, ପରିବିଶ୍ୱାସୟନ୍ ବଚନଂ ଉବାଚ ଅର୍ଥାତ୍ ବିଶ୍ୱାସଯୋଗ୍ୟ କଥା କହିଥିଲେ। ତାର ସମ୍ପୂର୍ଣ୍ଣ ବ୍ୟାଖ୍ୟାକୁ ଯିବା। ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ବନକୁ ଯିବା ପାଇଁ ସୀତାଙ୍କର ପ୍ରବଳ ଆକାଂକ୍ଷା ଥିଲା। ତେଣୁ ସେଥିପାଇଁ ଅକାଟ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ। କିନ୍ତୁ ରାମଚନ୍ଦ୍ର ତାଙ୍କର ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ, ଯାହାଫଳରେ ଦୁଃଖିନୀ ସୀତା ମାନସିକ ଭାରସାମ୍ୟ ହରାଇ ଚେତା ହରାଇବା ଭଳି ଅବସ୍ଥା ହୋଇଯାଇଥିଲେ। ପ୍ରଭୁ ରାମଚନ୍ଦ୍ର ସଂଜ୍ଞାହୀନା ହୋଇପଡ଼ୁଥିବା ପ୍ରାଣପ୍ରିୟା ସୀତାଙ୍କୁ ବାହୁଯୁଗଳରେ ଆଲିଙ୍ଗନ କରି ଚେତନା ଫେରାଇ ଆଣିବାକୁ ପ୍ରୟାସ କରିଥିଲେ। ସୀତାଙ୍କର ପତିଭକ୍ତିରେ ସେ ମୁଗ୍ଧ ହୋଇଥିଲେ। ସେ ଅନୁଭବ କଲେ ସୀତା ପତି ବିରହଜନିତ ଦୁଃଖ ସହିବାକୁ ସମ୍ପୂର୍ଣ୍ଣ ଅସମର୍ଥା। ସୁତରାଂ ରାମ ଆଶ୍ୱାସନା ଦେଇ ବିଶ୍ୱାସଯୋଗ୍ୟ କଥା କହିବାକୁ ଆରମ୍ଭ କରିଥିଲେ। ବର୍ତ୍ତମାନ 31 ନମ୍ବର ଶ୍ଲୋକ। ବର୍ତ୍ତମାନ 32 ନମ୍ବର ଶ୍ଲୋକ ବା ଏ ପଦ୍ୟର ଶେଷ ଶ୍ଲୋକକୁ ପାଠ କରିବା। ଆରଭସ୍ୱ ଶୁଭଶ୍ରୋଣୀ ବନବାସକ୍ଷମଃ କ୍ରିୟା ନେଦାନୀଂ ତ୍ୱଦୃତେ ସୀତେ ସ୍ୱର୍ଗେऽପି ମମ ରୋଚତେ। ଅର୍ଥ ବୁଝିବା। ଶୁଭଶ୍ରୋଣୀ, ଶୁଭଶ୍ରୋଣୀ ଅର୍ଥ ଶୁଭଶ୍ରୋଣୀ ଯାହାର କଟିଦେଶ ସୁନ୍ଦର ତାକୁ ଶୁଭଶ୍ରୋଣୀ କୁହାଯାଏ। ବନବାସ କ୍ଷମା ବନବାସ ଯୋଗ୍ୟା, ତ୍ୱଦୃତେ ତ୍ୱଦୃତେ ତୁମ ବିନା, ସ୍ୱର୍ଗ ଅପି ସ୍ୱର୍ଗଯୁକ୍ତ ଅପି ସ୍ୱର୍ଗେପି ସ୍ୱର୍ଗ ମଧ୍ୟ, ରୋଚତେ ଭଲ ଲାଗୁ ନାହିଁ। ଏହାର ଅନ୍ୱୟକୁ ଯିବା। ହେ ଶୁଭଶ୍ରୋଣୀ, ଇଦାନୀଂ ବନବାସ କ୍ଷମା କ୍ରିୟା ଆରଭସ୍ୱ। ହେ ସୀତେ, ତ୍ୱତ୍ ଋତେ ସ୍ୱର୍ଗୋ ଅପି ମମ ନ ରୋଚତେ।
ହେ ଶୁଭଶ୍ରୋଣୀ, ହେ ସୁନ୍ଦର କଟି ଦେଶଧାରିଣୀ, ସୀତାଙ୍କୁ କହିଛନ୍ତି, ଇଦାନୀଂ ବନବାସକ୍ଷମା କ୍ରିୟାରଭସ୍ୱ, ବର୍ତ୍ତମାନ ବନବାସ ଯିବା ପାଇଁ ପୂର୍ବ ପ୍ରକ୍ରିୟା, ପୂର୍ବ କାର୍ଯ୍ୟ ଆରମ୍ଭ କର। ହେ ସୀତେ, ହେ ସୀତେ, ତ୍ୱତ୍ ଋତେ ସ୍ୱର୍ଗୋପି ମମ ନ ରୋଚତେ, ତୁମ ବିନା ସ୍ୱର୍ଗ ମଧ୍ୟ ମୋତେ ଭଲ ଲାଗୁନାହିଁ। ସମ୍ପୂର୍ଣ୍ଣ ବ୍ୟାଖ୍ୟାକୁ ଯିବା। ସତୀ ସୀତାଙ୍କର ପତିଭକ୍ତି ସତୀ ସୀତାଙ୍କର ପତିଭକ୍ତିରେ ରାମଚନ୍ଦ୍ର ସନ୍ତୁଷ୍ଟ ହୋଇଥିଲେ। ତାଙ୍କୁ ବନକୁ ଯିବା ପାଇଁ ଶେଷରେ ସ୍ୱୀକୃତି ପ୍ରଦାନ କରିଥିଲେ। ତେଣୁ ଶେଷରେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ କହିଥିଲେ ବନଗମନ ପୂର୍ବରୁ ନାନାବିଧ କାର୍ଯ୍ୟ ତଥା ପ୍ରସ୍ତୁତି ପର୍ବ ଆରମ୍ଭ କରିବା ପାଇଁ। ତାଙ୍କୁ ସୁନ୍ଦରୀ ବୋଲି, କଟିଦେଶ ସୁନ୍ଦରୀ ବୋଲି ମଧ୍ୟ ସମ୍ବୋଧନ କରିଥିଲେ ଏବଂ ପ୍ରଭୁ ରାମଚନ୍ଦ୍ର ମଧ୍ୟ ସୀତାଙ୍କୁ କହିଥିଲେ ଯେ ତୁମ ବିନା ମୋତେ ସ୍ୱର୍ଗ ମଧ୍ୟ ଭଲ ଲାଗୁନାହିଁ। ସୀତାଙ୍କର ପତିଭକ୍ତିର ପରାକାଷ୍ଠା ଦେଖି ପ୍ରଭୁ ରାମଚନ୍ଦ୍ର କହିଥିଲେ ଯେ ତାଙ୍କ ସୀତାଙ୍କ ବିନା ରାମଙ୍କୁ ସ୍ୱର୍ଗ ମଧ୍ୟ ଭଲ ଲାଗୁନାହିଁ। ତେଣୁ ସୀତାଙ୍କ ପତିଭକ୍ତିରେ ପ୍ରଭୁ ରାମଚନ୍ଦ୍ର ସନ୍ତୁଷ୍ଟ ହୋଇ ଏହି କଥା କହିଥିଲେ। ଏଥିସହିତ ସୀତାୟ ବନଗମନର ସମସ୍ତ ପଦ୍ୟ ସରିଯାଇଛି। ଆଜିର ଭିଡ଼ିଓଟିକୁ ଏଠି ସମାପ୍ତ କରିବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସାଙ୍ଗସାଥିମାନେ ସେୟାର କରିବ, ଲାଇକ୍ କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ପରବର୍ତ୍ତୀ ଭିଡ଼ିଓରେ ଏହାର ପ୍ରକୃତି ପ୍ରତ୍ୟୟ, ସନ୍ଧି ବିଚ୍ଛେଦ, ସମାସ ଏ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।